କୋଶଲ ରାଏଜ୍ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫନୁ ଅଲଗ କୋଶଲ ରାଏଜ୍ ଦାବି ନେଇକରି କୋଶଲ ମହାବନ୍ଦ ଡାକରା ଦିଆଯାଇଛେ। ଇତାର ବିଶେଷ ପ୍ରଭାବ ବଲାଙ୍ଗିର ସହରନେ ଦେଖବାରକେ ମିଲୁଛେ। ଗୋଟେ ସାମାଜିକ ଅନୁଷ୍ଠାନ ଆର୍ ସାଂସ୍କୃତିକ ଅନୁଷ୍ଠାନ ସାଙ୍ଗେ କୋଶଲବାଦୀ ନେତାମାନେ ଆଜ ସକାଲୁ ସକାଲୁ ପିକେଟିଂ ମୂଲ କରି ସାରା ବଲାଙ୍ଗିର ସହର୍ ଥି ବୋବାଲ କରୁଛନ୍। ଗାଡ଼ି ମଟର, ସ୍କୁଲ, କଲେଜ, ଦୁକାନ ବଜାର ଠପ୍ ହେଇଯାଇଛେ। ସରକାରୀ ଦପ୍ତରକେ ବି ଅଚଲ କରିଦେବାକେ ଅଣ୍ଟା ଭିଡ଼ିଛନ୍ କୋଶଲବାଦୀ ଆନ୍ଦୋଳନକାରୀମାନେ। ବଲାଙ୍ଗୀର ସହରର କଚେରୀ ଛକ ଆଜି ଦୁଲକୁଛେ ଆନ୍ଦୋଳନକାରୀମାନଙ୍କର ଜୟ କୋଶଲ, ଜୟ କୋଶଲ ନାରା ଥି। ଅଲଗ କୋଶଲ ରାଏଜ୍ ନାଇଁ ହେବାର ତକ୍ ଇ ଆନ୍ଦୋଳନ ଜାରି ରହବା ଆର୍ ଜୋରସୋର ହେବା ଆନ୍ଦୋଳନ ଆଗକେ ବୋଲି ଆନ୍ଦୋଳନକାରୀମାନେ ମତ ଦେଇଛନ୍।
ମୋର୍ ନାଁ ଶୁଭ୍ରାଂଶୁ ଶେଖର ପଟେଲ, ବଲାଙ୍ଗୀର ଜିଲ୍ଲା ଚୌରାଶୀଗଡ଼ ଅଖିଳ ଭାରତୀୟ ଚୌରାଶୀଗଡ଼ ଅଘରିଆ ସମାଜ ଜିଲ୍ଲା ସଭାପତି। ଇ ଆନ୍ଦୋଳନ ହଉଛି ଆଜ୍ଞା, ଏଇଟା ଆମର ହକ୍ ହେ। ଅଲଗ କୋଶଲ ରାଜ୍ୟ ଆମେ ଦାବି କରୁଛୁ। ଆମକୁ ରାଜ୍ୟ ସରକାର କ୍ରମାଗତ ଭାବେ ଅବହେଳା କରୁଛନ୍। ଆମର ସ୍କୁଲରେ ଶିକ୍ଷକ ନାଇଁନ, କଲେଜରେ ଅଧ୍ୟାପକ ନାଇଁନ, ଡାକ୍ତରଖାନାତି ଡାକ୍ତର ନାଇଁନ। ଆର୍ ଇନେ ଯେନ୍ ଆପଏଣ୍ଟମେଣ୍ଟ ମାନେ ହଉଛେ, ଥାର୍ଡ ଗ୍ରେଡ୍ କେ ବି ଆସିକିରି କଟକିଆ ମାନେ ଅଲ୍ ଓଡ଼ିଶା କରୁଛନ୍, କଟକିଆ ମାନେ ଆପଏଣ୍ଟମେଣ୍ଟ ହଉଛନ୍। ଆମର ଯୁବ ସମାଜ ବେକାରୀ ଅଛନ୍, ଯେନ୍ଥି ଲାଗି ଆମର ଇନେ ହାଇକୋର୍ଟ ଦରକାର, ଯେନ୍ଥି ଲାଗି ଆମକେ ସମ୍ପୂର୍ଣ୍ଣ କୋଶଲ ରାଜ୍ୟ ଦରକାର। ଆର୍ ଏଇଟା ଆମେ ଆମେ ସରକାରଙ୍କ ପାଖେ ଦାବି କରୁଛୁ ଏବଂ ଯେ ପର୍ଯ୍ୟନ୍ତ ଅଲଗ କୋଶଲ ରାଜ୍ୟ ନାଇଁ ହେବା, ଇ ଆନ୍ଦୋଳନଟା ଆମେ କଣ୍ଟିନ୍ୟୁ ରଖମୁ।
ହାଇକୋର୍ଟ ଦରକାର।
ଦରକାର ପଡ଼ିଲେ ଆମେ ଏଥିରେ ଆମର ଜୀବନ ଦେମୁ, ଆମେ ଆତ୍ମହତ୍ୟା ଦେମୁ, ଆଉ ଇ ଆନ୍ଦୋଳନଟା ବନ୍ଦ ନାଇଁ ହୁଏ ଯେ ପର୍ଯ୍ୟନ୍ତ ଅଲଗ କୋଶଲ ରାଜ୍ୟ ନାଇଁ ହେବା।